ଦେଖନ୍ତୁ, ଯାହାକି ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ କାଉଣ୍ଟିଂ ସେଣ୍ଟରରେ ଆସି ପହଞ୍ଚନ୍ତି ଯିଏ ବର୍ତ୍ତମାନର ସାନଖେମୁଣ୍ଡିର ବିଧାୟକ ପ୍ରାର୍ଥୀ ରହିଛନ୍ତି, ଆର ପୂର୍ବରୁ ମଧ୍ୟ ବିଧାୟକ ସେଠାରେ ରହିଛନ୍ତି। ସାର୍ ଦେଖନ୍ତୁ, ଆପଣ ଏଠାରେ ଆସି ପହଞ୍ଚନ୍ତି, ଗୋଟିଏ ପଟେ ଡିକ୍ଲେୟାର ହେଇନି ସିନା, କିନ୍ତୁ ଜଣା ପଡ଼ି ସାରିଲାଣି ଆପଣ ବିଜୟ କରିଛନ୍ତି, କ'ଣ ଦେଖି?
ଶୁଣନ୍ତୁ, ମୁଁ ଅତ୍ୟନ୍ତ ଖୁସି ସେ ସେକେଣ୍ଡ ଟାଇମ୍ ବିଧାୟକ ଭାବେ କଣ୍ଟିନ୍ୟୁ କରିପାରିଲି, ଯେଉଁଟାକି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖୁଥିବେ କଣ୍ଟିନ୍ୟୁ ଦୁଇଥର ଜିତିବାଟା ବହୁତ ମୁସ୍କିଲ ଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣ, ମୋର କର୍ମୀମାନଙ୍କୁ, ଯେ ନୂଆ ଇତିହାସ ଗୋଟେ ତିଆରି କଲେ ଆଉ ଏହିପରି କାର୍ଯ୍ୟ ଆଗକୁ ଓଡ଼ିଶାରେ ସବୁ ଜାଗାରେ ପରିବର୍ତ୍ତନ ଆସିଛି।
ସାର୍ ଦେଖନ୍ତୁ, ଯଦି 2019 କଥା କହିବା, ସେତେବେଳେ ଯେଉଁ 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, କେବଳ ଗୋଟିଏ ହିଁ ନିର୍ବାଚନ ମଣ୍ଡଳୀ ଯେଉଁଟାକି ରହିଥିଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, କିନ୍ତୁ ଏବେ 2024ର ଯାହା ଫଳାଫଳ ଆସୁଛି କିଛି ନିଆରା ଦେଖାଯାଉଛି ପୁରା ଜିଲ୍ଲାରେ। କ'ଣ ରହିଛି କେବଳ ଦେଖନ୍ତୁ, କ'ଣ କହିବେ?
ଶୁଣନ୍ତୁ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କଣ୍ଟିନ୍ୟୁ ଦୁଇଥର ହେବାଟା ମୁସ୍କିଲ ଯେଉଁ ଥିଲା, ଜିତିଲୁ ତା ଖୁସି ରହିଛି ଏବଂ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସବୁଦିନ ପାଇଁ କଂଗ୍ରେସର ଗଡ଼ ହେଇକି ରହିବ।
ସାର୍, ଆଉ ଗୋଟିଏ ଚିତ୍ର ଆମେ ଦେଖିଛୁ, ଅନେକ ସମୟରେ ଆପଣ ଯେଉଁ ଆଦିବାସୀ ଅଞ୍ଚଳ ରହିଛନ୍ତି ସେଇ ଅଞ୍ଚଳରେ ଯାଇଥାନ୍ତି, ଗରିବଙ୍କ ପାଖରେ ଆପଣ ରହିଥାନ୍ତି, ଏଇସବୁ ଯେଉଁ ଦୃଶ୍ୟ ଦେଖିବାକୁ ରହିଥିଲା କିଭଳି ଭାବେ ରହିଥିଲା ସାର୍? ଗୋଟିଏ ପଟେ ଦେଖନ୍ତୁ ବିଜେପିର ଦବଦବା ରହିଛି, ବିଜେଡ଼ିର ଦବଦବା ଭିତରେ ଆପଣଙ୍କର କିଭଳି ଭାବେ ରହିଥିଲା?
ଶୁଣନ୍ତୁ, ବିଜେପି ହୁଅନ୍ତୁ କି ବିଜେଡ଼ି ହୁଅନ୍ତୁ, କାମ କମ୍ କରିକି ବାହାସ୍ଫୋଟ ଅଧିକା ମାରୁଛନ୍ତି, ପ୍ରଚାର ପ୍ରସାର ହାଇ ପ୍ରୋଫାଇଲ୍ ପ୍ରଚାର ପ୍ରସାର କରୁଛନ୍ତି, ନିର୍ବାଚନ ସମୟରେ ଲୋକଙ୍କୁ ବିଭିନ୍ନ ପ୍ରକାର କଥା କହୁଛନ୍ତି। ସେ ଜିନିଷରେ ଯେଉଁ ଆଜି ଚାଲିଥିଲା ଓଡ଼ିଶାର ବିକାଶ କୁହନ୍ତୁ, ଓଡ଼ିଶାର ଜନସାଧାରଣ କୁହନ୍ତୁ, ଏ ଯେଉଁ ପରିସ୍ଥିତି, ଏ ପରିସ୍ଥିତିକି ନିଶ୍ଚୟ ପରିବର୍ତ୍ତନ ଆସିଛି। ପରିବର୍ତ୍ତନରେ କିଛି ଭଲ ହେବ ବୋଲି ଆଗକୁ ଆଶା କରୁଛି।
ସାର୍ ଦେଖନ୍ତୁ, ଯଦି ଆମେ ଦେଖନ୍ତୁ ଆପଣ ଗୋଟିଏ ବଡ଼ ଲିଡର, ଯଦି ଆମେ ଦକ୍ଷିଣ ଓଡ଼ିଶା କଥା ଯଦି କହିବା, ଯେଉଁଭଳି ଭାବେ ପାରଳାଖେମୁଣ୍ଡି, ମୋହନା, ଏଇସବୁ ଜୟପୁର, ଏଇସବୁ ଅଞ୍ଚଳକୁ ଦେଖିଲେ କିଭଳି ଭାବେ?
ଶୁଣନ୍ତୁ, ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଭଲ ପରିସ୍ଥିତି ଅଛି। କଂଗ୍ରେସର ଯେଉଁଟା ଆପଣମାନେ ଦେଖୁଥିବେ, ଆଉ ଆଗକୁ ବି ଭଲ ପରିସ୍ଥିତି ପରିବର୍ତ୍ତନ 2029 ବେଳୁ ଆପଣ ଦେଖିବେ କଂଗ୍ରେସର ଓଡ଼ିଶାରେ ସରକାର କରିବ ଏବଂ ଭଲ ପରିସ୍ଥିତି ଆଗକୁ ଧୀରେ ଧୀରେ ଆସୁଛି, ଯାହା ଦେଖାଯାଉଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯିଏକି ରହିଛନ୍ତି ରମେଶ ଜେନା, ଯିଏ ରହିଛନ୍ତି ବିଧାୟକ, ଯିଏ ରହିଛନ୍ତି ବର୍ତ୍ତମାନର ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ଯାହାକି ଘୋଷଣା ହୋଇନାହିଁ କିନ୍ତୁ ଯାହା ସୂଚନା ମିଳିଛି, ଯେଉଁ ତାଙ୍କର ଯେଉଁ ଏଜେଣ୍ଟ ରହିଥିଲେ ସେ ଏଜେଣ୍ଟ ମାନେ ଯାହା ଇଏ କରିଥିଲେ।
ବିଧାୟକ ରହିଛନ୍ତି ରମେଶ ଜେନା, ତାଙ୍କ କଥା କହୁଥିଲେ।